ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ଯେମିତି ମୁଁ ଭଲରେ ଅଛି, ଖୁସିରେ ଅଛି। ଆଉ କାଲି ଉପାସ କରିକି ପୁରା ଦେଖୁଥିବେ ହାଲତ ମୋର କେମିତି ହେଇଯାଇଛି। ଆଉ ସକାଳୁ ତ ଆଜି ଉପାସ ଯେହେତୁ ଭାଙ୍ଗିଲି, ଆଉ ନଈରେ ବି ଆଜି ଫେର ବୁଡ଼ ମରା ହେଇଛି, କାହିଁକିନା 4 ଦିନ ହେଲା ବୁଡ଼ ମରା ହେଉଛି ନଈରେ। ଏକ୍ସଟ୍ରା ଗୋଟେ ଦିନ ମରା ହେଇଥିଲା ବୁଡ଼। ଆଉ ଆଜି ତ ଭୋରା ଘାଟି ହେଲା, ଟୋଟାଲ୍ ନଡ଼ିଆ ପିଟା ହେଲା। ଆଜି ଯେହେତୁ ସକାଳୁ ମାନେ ଏତେ ଭୋରୁ ଆଜି ଗାଧା ହେଇଛି ଯେ ଆଉ ସେଇଟା ମୁଁ ଭିଡ଼ିଓ ବନେଇ ପାରିଲିନି। କାଲି ତ ଯାହା କଷ୍ଟମଷ୍ଟେ ବନେଇଥିଲି, ଆଜି ଟୋଟାଲି ହେଲାନି। ତ ଆଜି ତାପରେ ସେଠୁ ଆସିଲି, କାମ ସାରି ପୂଜା ପୂଜା ସାରିକି ତ ପାଦୁକା ଟିକେ ପାଇକି ଶୋଇପଡ଼ିଥିଲି। ଏବେ ଉଠିକି ଖାଇବା ପିଇବା ସରିଗଲା। ତ ଆଜି ଘାଣ୍ଟରେ କ'ଣ ସବୁ ତିଆରି ହେଉଛି ତା ଆପଣମାନଙ୍କ ସହିତ ସେୟାର କରିବି। ଆଉ କହି ରହୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଲାଗି ଜମା ବି ଭୁଲିବେନି। ଆଉ ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଆପଣମାନଙ୍କ ଘରେ ଆଜି ଘାଣ୍ଟିଆରେ କ'ଣ ସବୁ ରୋଷେଇ ହେଉଛି, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଉ ଆଜି ଆମର କ'ଣ ହେଉଛି ତ ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରୋଷେଇ କାମ। ତ କାଲି ଏତେ କଷ୍ଟ ହେଇଛି ଯେ ମାନେ ବର୍ଷା ହେଇଛି କିନ୍ତୁ ଖରା ହେଇନାହିଁ। ଖରା ହେଇଥିଲେ ତ ମାନେ ଅବସ୍ଥା ବାହାରେ ବାଜି ଯାଇଥାନ୍ତା। ଆଉ ଖରା ହେଇନି, କିନ୍ତୁ ରାତି ସାରା ମୁଁ ଶୋଇପାରିଲିନି। ମାନେ ଏତେ ମାନେ ରାତି ଯେମିତି ହେଲା ଗୋଟେ ଖଣ୍ଡ ଯେ ଶୋଷ ଏତେ ଜୋର ଲାଗିଲା, ମୁଁ କ'ଣ କରିବି, ଠାକୁରଙ୍କୁ ଖାଲି ଡାକି ରାତି 3ଟା ହେଇସାରିଲା ପରେ ଖାଲି ମାନେ ଏଫାକ ସେଫାକ ହେଲି, ଟୋଟାଲି ଆଉ ଶୋଇପାରିଲିନି। କେମିତି 5ଟା ବାଜିଲା ତ ନଈକି ଯିବୁ ଗାଧୋଇବା ପାଇଁ। ତାପରେ ରୋଷେଇ କାମ ଆରମ୍ଭ କରିବା ଚାଲନ୍ତୁ। ଏଇଟା ଖାଲି ମଟର ଭେଦେଇଥିଲି, ନଡ଼ିଆ ପଡ଼ିକି ଘୁଗୁନି ହେବ। ଆଉ ଏଟା ସୋଲା ମଟର ଭେଦେଇଥିଲି, ଇଏ ନଡ଼ିଆ ପଡ଼ିକି ଭଜା ହେବ, ଆଉ ଘାଣ୍ଟରେ ପଡ଼ିବ, ଆଉ ଚାଟଣୀ, ଡାଲି, ଆଉ କ'ଣ କଦଳୀ ଆଳୁ ଭଜା, ତ ଏମିତି ଆଉ କ'ଣ ସବୁ ହେବ। ଆଉ ତ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଆପଣମାନେ ସେୟାର କ'ଣ ତ ଯାହା ରୋଷେଇ କରିବେ ଆପଣମାନେ ଦେଖିବେ। ଆଉ ମାନେ ଦେହ କେମିତି ମାନେ ଭଲ ଲାଗୁନି, କେମିତି ଜଲ୍ଦି ଜଲ୍ଦି କାମ ସାରିଦେଇକି କେମିତି ଆଉ ଦୁଇଟା ଖାଇବିନି ତ ଆଉ କାମ ସାରିଲା ପରେ ଆଉ ଖାଇବିନି, ଟିକେ ଫେର ରେଷ୍ଟ କରିବି, ପଛରେ ଉଠିକି ଖାଇବି। ସମସ୍ତେ ଖାଇ ପିଇ ସାରିଲା ପରେ ତାପରେ ଆମେ ସବୁ ଯେଉଁ ଅଛୁ ତ ଖାଇବୁ। ଆଉ ତ ଚାଲନ୍ତୁ, କଥା କମ୍ କାମ ଏବେ କରିବି, କାହିଁକିନା ପୁରା ମୁଁ ଆଜି କେତେ 8:30 ସବୁ ଶୋଇଲି, ହଁ 8:30ରେ ଶୋଇଲି, 11ଟାରେ ହିଁ ଉଠିଲି, ତ ବହୁତ ଲେଟ୍ ହେଇଗଲାଣି। ତ ଟାଇମ୍ ବି ଲାଗିବ ରୋଷେଇ କରିବା ଲାଗି। ତ ଚାଲନ୍ତୁ କାମ କରିବା।
ଭିଡ଼ିଓ ବନେଇକି ତ କାମ କଲେ, କ୍ୟାମେରା ବନେଇ କାମ କଲେ ତ ହେଇପାରିବନି। ତ ଚାଲନ୍ତୁ, ମୁଁ କାମ ସରିଲା ପରେ ଆପଣମାନଙ୍କ ସହିତ କ'ଣ ସବୁ କରୁଛି ସେୟାର କରୁଛି। ଏଠି ତ ଭାତ ବସେଇ ଦେଇଛି, ମସଲା। ରୋଷେଇବାସ ସରିଲା ପରେ ଭାବିଲି ମୋତେ ସେମିତି ଆଉ କିଛି କାମ ନାହିଁ, ଆଉ ଏବୁ ସବୁ ସଫାସଫି କରିଦିଏ। ତଥାପି ଦେହ ବହୁତ ମାନେ ଦୁର୍ବଳ ଲାଗୁଥାଏ, କାହିଁକିନା 2 ଦିନ ଉପାସ ରହିଲି। ଆଉ ଯେତିକି ଉପାସ ତ ଜାଣିଥିବେ, ପୁରା ନିର୍ଢାଳ ଉପାସ। ତା ଭିତରେ ବି ଭାବିଲି ଏ କାମ ଯଦି ମୁଁ ନ କରିବି ଆଉ କରିବ କିଏ ସେ? ତ ସେଥିପାଇଁ ଏକା ଦିନରେ ସବୁ କାମ ସାରିଦେଲି, ସବୁ ଧୁଆଧୁଇ କରିଦେଲି। ବହୁତ ଦିନ ହେଲା ଧୁଆଧୁଇ ହେଇଥିଲାନି। ତାପରେ ମୁଁ କାମ କଲା ପରେ ଦେଖୁଥିଲି ପୁଅ ଆସିକି କେମିତି ଚିଲଉଥାଏ, ମାନେ କିଛି କାମ ନଥିବ ଆସିକି ସବୁବେଳେ ଡାକ ଛାଡ଼ିବ, ମମି ଏଟା ହେଲାନି, ମମି ଏଟା ହେଲାନି, ଭାରି ବିରକ୍ତ କରେଇଦିଏ। ଆଉ ଭିଡ଼ିଓଟି ଆପଣମାନେ ଯଦି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବା ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନେଇକି ଜମା ବି ଭୁଲିବେନି। ତ ଏବେ ସବୁ ସଫା କଲି ଏଥିପାଇଁ ବିଲ ପାଖିଆ ଘର, ଆଉ ବର୍ଷା ଟିକେ ହେଲା ବେଳକୁ ଜନ୍ଦା ପିମ୍ପୁଡ଼ି ବହୁତ ମାନେ ଆସୁଛନ୍ତି, ଘର ଭିତରୁ ପଳେଇ ଆସୁଛନ୍ତି, ଆଉ ମାଟି ବି ମାନେ ତାଙ୍କ ସହିତ ନେଇକି ପଳେଇ ଆସୁଛନ୍ତି। ତ ସେଥିପାଇଁ ତାକୁ ସବୁ ସଫାସଫି କରିବା ନେଇକି କଲି। ଆଉ ଯାଉ, ଇଏ ବି ଗୋଟେ ଜିନିଷ ପଳେଇଲା। ଆଉ ତ ରହିଲି, ଫେର ଦେଖାହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।